ବରଗଡ଼ ଜିଲ୍ଲା ପାଇକମାଲ ଟାଟା ପାୱାର ଅଫିସ ସମ୍ମୁଖରେ କୁଦଣ୍ଡଙ୍କ ଶବ ରଖି ଶନିବାର ତାଙ୍କର ସମ୍ପର୍କୀୟମାନେ 50 ଲକ୍ଷ ଟଙ୍କା ନ ଦେଲେ ଶବ ଉଠିବ ନାହିଁ ବୋଲି ଧାରଣାରେ ବସି ରହିଥିଲେ। ଖବର ପାଇ ପାଇକମାଲ ଥାନା ଆଇଆଇସି ଘଟଣାସ୍ଥଳକୁ ଆସିଥିବା ବେଳେ ପଦ୍ମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ପାଇକମାଲ ନାଗରିକ କମିଟିର ସଭାପତି ମନୋଜ ତ୍ରିବେଦୀ, ସରୋଜ ସାମଲ, ଏସ୍ଡିଓ ମନୋରଞ୍ଜନ ନାୟକ, ବିଭିନ୍ନ ବିଦ୍ୟୁତ ବିଭିନ୍ନ କର୍ମଚାରୀ ସଂଘର ବିଶ୍ୱନାଥ ସାହୁ, ପ୍ରତୁର ମାହାନା, ପୂର୍ଣ୍ଣେନ୍ଦୁ ସାହୁ, ଶଶାଙ୍କ ସାହୁ, ଚନ୍ଦ୍ରକାନ୍ତ ପାଣ୍ଡେ, ଭରତ ଭୋଇ, ମଣ୍ଟୁ ବେହେରା, ଚଉବର୍ଗ ସାହୁ, ସିଦ୍ଧେଶ୍ୱର ସାହୁ ପ୍ରମୁଖଙ୍କ ସହ ଏଚ୍ଏସ୍ ପାୱାରର ମୁଖ୍ୟ ସ୍ମୃତିରଞ୍ଜନ ଜେନା ପ୍ରମୁଖ ଧାରଣାରତ ମୃତକଙ୍କ ସମ୍ପର୍କୀୟଙ୍କୁ ବୁଝାଇବା ସହ ସାନ୍ତ୍ୱନା ଦେଇଥିଲେ। ଶେଷରେ ଗୋଟିଏ ଷ୍ଟାମ୍ପ ପେପରରେ ମୃତକଙ୍କ ପତ୍ନୀଙ୍କୁ ପେନ୍ସନ୍, କ୍ଷତିପୂରଣ ବାବଦକୁ 21 ଲକ୍ଷ ଟଙ୍କା ଓ ପରିବାରର ଜଣକୁ ଚାକିରି ଦେବା ପାଇଁ ଏଚ୍ଏସ୍ ପାୱାର କମ୍ପାନୀର ମୁଖ୍ୟ ସ୍ମୃତିରଞ୍ଜନ ଜେନା ରାଜି ହୋଇ ଲେଖିଦେବା ପରେ ଓ ଅନ୍ତ୍ୟେଷ୍ଟି କ୍ରିୟା ପାଇଁ 40,000 ଟଙ୍କା ଦେବାକୁ ରାଜି ହେବାରୁ ଧାରଣାରୁ ସମ୍ପର୍କୀୟମାନେ ଉଠିଥିଲେ। ପ୍ରକାଶ ଥାଉକି, ଶୁକ୍ରବାର ଅପରାହ୍ନ 2ଟା 30 ମିନିଟ୍ ସମୟରେ କୁଦଣ୍ଡ ମଲ୍ଲିକ ବିଦ୍ୟୁତ ଖୁଣ୍ଟରେ ଚଢ଼େଇ ଘରୋଇ ଲାଇନ୍ ଯୋଡ଼ୁଥିବା ସମୟରେ ସିଢ଼ିରୁ ପଡ଼ି ମୃତ୍ୟୁବରଣ କରିଥିଲେ। ମୃତ କୁଦଣ୍ଡଙ୍କ ଶେଷକୃତ୍ୟ ସମ୍ପନ୍ନ ଚେରଙ୍ଗାଝାଞ୍ଜ ଗ୍ରାମରେ ହୋଇଯାଇଛି। ଏଥିରେ ବିଭାଗୀୟ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ସଂସ୍କୃତି ମିଡିଆ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।